କୁମାର ପୂର୍ଣ୍ଣମୀର ଧୁନ୍ ବ୍ରହ୍ମପୁରରେ ବି ଦେଖିବାକୁ ମିଳିଛି। କୁମାରୀମାନେ ନୂଆ ପୋଷାକ ପିନ୍ଧିବା ସହ ସନ୍ଧ୍ୟା ପୂଜା ପାଇଁ ନିଜକୁ ପ୍ରସ୍ତୁତି ଚଳାଇଛନ୍ତି। ପରମ୍ପରା ଅନୁଯାୟୀ କୁମାର ପୂର୍ଣ୍ଣମୀରେ କୁମାରୀମାନେ ଚାନ୍ଦ ପୂଜା କରିଥାନ୍ତି। ଏହି ଚାନ୍ଦ ପୂଜା ସମୟରେ ସେମାନେ ଚାନ୍ଦ ପରି ସୁନ୍ଦର ଓ ମନଲାଖି କୁମାର ପାଇବା ପାଇଁ ବ୍ରତ କରିଥାନ୍ତି।
ପାରମ୍ପରିକ ରୀତି ଅନୁସାରେ ବହୁତ ଗୁଡାଏ ପିଠାପଣା ବି ତିଆରି ହେଲା, ସବୁ ଖାଇବା ପିଇବା ଗଲୁ। ଆଉ ମା କାଳୁଆଙ୍କର ଏଇ ଦିନରେ ଯାତ୍ରା ହବା ଯୋଗୁ ମା କାଳୁଆ ତାଙ୍କ ବାପ ଘରକୁ ଆସିଛନ୍ତି। ଏଇ ସମୟରେ ଝିଅ ବୋହୂ ମାନେ ମଧ୍ୟ ତାଙ୍କେ ତାଙ୍କର ବାପ ଘରକୁ ଆସି ପାରମ୍ପରିକ ରୀତିରେ ତାସ।
କୁଆଁର ଉତ୍ସବରେ ନୂଆ ଲୁଗାପଟା ପିନ୍ଧନ୍ତି ଆଉ ଲିଆ ମଧ୍ୟ ପିନ୍ଧନ୍ତି। ତାପରେ ବି ଆଜି ବର୍ତ୍ତମାନ ଯୋଉ ପିଠାପଣା ଖାଇ ମଜା ମଉଜ କରି, ଯେହେତୁ ଆଜି ଆମର ମା କାଳୁଆ ଆସିଛନ୍ତି, ଏବେ ପଳେଇବେ, ଦୁଃଖ ଲାଗୁଛି ଆଜି। ସେଥିପାଇଁ କୁଆଁର ଉତ୍ସବରେ କୁଆଁରୀ ମାନେ ଆସିଛନ୍ତି। ବର୍ତ୍ତମାନ ଝିଅ ଝିଆଣିଆ, ନାତି ନାତୁଣୀ, ଝିଆରୀ, ବୋହୂ ପିଲା, ପୁଅ ସମସ୍ତଙ୍କୁ ଧରି ଗୋଟେ ଖୁସି ଆନନ୍ଦରେ ପିଠା ଖାଇ ଆଜି ଆମେ ଆନନ୍ଦିତ ଅଛୁ।
ପାର୍ବଣ ଋତୁର ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳରେ କୁମାର ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀ ପୂଜା 11 ଦିନ ଧରି ଜମିବ। ସହରରେ 40ଟି ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଆଜି ଅପରାହ୍ନ 3ଟା 54ରେ ବିଲ୍ୱ ଅଧିବାସ ପରେ ପରେ ଦେବ ନିମନ୍ତ୍ରଣ, ଚକ୍ଷୁଦାନ, ହବନ ଏବଂ ପୁଷ୍ପାଞ୍ଜଳି ଆଦି ନୀତିକାନ୍ତି କରାଯିବ। ଏହାପରେ ରାତି 10ଟାରୁ 1 ଭିତରେ ମହାମାୟୀଙ୍କର ପ୍ରଥମ ଦିବସର ପୂଜାପାଠ କରାଯିବ। ପୂଜାକୁ ସରସ ସୁନ୍ଦର କରିବା ପାଇଁ ସହରରେ 140ଟି ଆଲୋକ ତୋରଣ କରାଯାଇଛି। ଏବେ ସାରା ସହରବାସୀ ଉତ୍କଣ୍ଠାର ସହ ଧନଦାତ୍ରୀଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି। କୁମାର ପୂର୍ଣ୍ଣମୀ ଚାନ୍ଦ ଉଇଁବା ସହିତ ମା ଲକ୍ଷ୍ମୀ ଆସ୍ଥାନକୁ ଆଗମନ କରିବେ।